ଆସୁଛି ଖରାଦିନିଆ ବାତ୍ୟା। ବାତ୍ୟା ମାସରେ ପୁଣି ବାତ୍ୟା ଛନକା, ଏଭଳି କିଛି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ପ୍ରତିବର୍ଷ ମେ ମାସରେ ଆସିଥାଏ ଖରାଦିନିଆ ବାତ୍ୟା। ଏ ବର୍ଷ ମଧ୍ୟ ମେ ମାସରେ ବାତ୍ୟା ସମ୍ଭାବନା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହେବ ବାତ୍ୟା। ସୁପର ସାଇକ୍ଲୋନରେ ପରିଣତ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ବଡ଼ ସୂଚନା। ତେବେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ଭୀଷଣ ରୂପ ନେବା ସହ ପବନର ବେଗ କେତେ ରହିବ ଏବଂ କେଉଁ ସବୁ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ, ସେ ନେଇ ଏବେ ଏବେ ପାଣିପାଗ ବିଜ୍ଞାନୀ କଲ୍ ନୂଆ ରିପୋର୍ଟ ଜାରି କରିବା ସହ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପକ୍ଷରୁ ବାତ୍ୟାକୁ ନେଇ କଲ୍ ନୂଆ ରିପୋର୍ଟ ଜାରି ହୋଇଛି। ନିଶ୍ଚୟ ଜାଣି ରଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ଆସିଥିବା ସୂଚନା ଅନୁସାରେ ରାଜ୍ୟମୁହାଁ ଆସିପାରେ ପୁଣି ଏକ ପ୍ରଳୟଙ୍କରୀ ବାତ୍ୟା। ସାମୁଦ୍ରିକ ଝଡ଼ ଅତି ଭୀଷଣ ରୂପ ନେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ବାତ୍ୟା ମୋଖାର ସାଇକ୍ଲୋନିକ୍ ସାର୍କୁଲେସନ୍ସ। ପରବର୍ତ୍ତୀ ସମୟରେ ଘନୀଭୂତ ହେବ। 7 ତାରିଖ ବେଳକୁ ଲଘୁଚାପରେ ପରିଣତ ହୋଇ 8 ତାରିଖ ବେଳକୁ ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ କରିବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ଡିପ୍ରେସନର ରୂପ ନେବା ପରେ 9 ତାରିଖ ବେଳକୁ ଏହା ଏକ ସାଇକ୍ଲୋନିକ୍ ଷ୍ଟ୍ରମ୍ ବା ଶକ୍ତିଶାଳୀ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ବାତ୍ୟା ସୃଷ୍ଟି ହେବା ପରେ ଏହାର ନାମ ରହିବ ମୋଖା, ଏଭଳି କିଛି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା ଆସୁଥିବାରୁ ରାଜ୍ୟ ପାଇଁ ପୁଣି ଆଲର୍ଟ ଜାରି ହୋଇଛି। ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ସହ ବଙ୍ଗୋପସାଗର ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ପ୍ରବେଶ ନେଇ ବାରଣ କରିଛି ପାଣିପାଗ ବିଭାଗ। ଏପଟେ ୱିଣ୍ଡିର ଜିଏଫ୍ଏକ୍ସ ମଡେଲ ଆକଳନ କହୁଛି, ଓଡ଼ିଶା ଉପକୂଳମୁହାଁ ହୋଇପାରେ ବାତ୍ୟା। କିନ୍ତୁ ଜାସନ ନିକଲ୍ସଙ୍କ ଆକଳନ କହୁଛି, ପୂର୍ବ ଭାରତ ସମେତ ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ଗତି କରିବ ବାତ୍ୟା। ଏହା ସହ ଭାରତୀୟ ପାଣିପାଗ ବିଭାଗର ଡିରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା କହୁଛି, ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ର ସମ୍ଭାବନା ରହିଛି। 10 ତାରିଖ ବେଳକୁ ଭୀଷଣ ରୂପ ନେବା ସହ 12 ତାରିଖ ବେଳକୁ ଉପକୂଳ ମୁହାଁଇବ। ତେବେ ଏହା କେଉଁ ଆଡ଼କୁ ଗତି କରିବ, ସେ ନେଇ କୌଣସି ଅପଡେଟ୍ ଜାରି ହୋଇନଥିବା ବେଳେ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସାମୁଦ୍ରିକ ଝଡ଼ ଲଘୁଚାପରେ ପରିଣତ ହେବ ଏବଂ ଡିପ୍ରେସନର ରୂପ ନେବା ପରେ ଏହା କେଉଁ ଆଡ଼କୁ ଗତି କରିବ, ଆସନ୍ତା 7ରୁ 8 ତାରିଖ ମଧ୍ୟରେ ବଡ଼ ଅପଡେଟ୍ ଆସିବ ବୋଲି ସେ ସୂଚନା ଦେଇଛନ୍ତି।